ବାଂଲାଦେଶ ସ୍ଥିତି ଏବେ ବି ଅସନ୍ତୁଷ୍ଟ ଅବସ୍ଥାରେ ରହିଛି। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ। ବାଂଲାଦେଶରେ ପୁଣି ହିଂସାକାଣ୍ଡ ଘଟିଛି। ବାଂଲାଦେଶର ନ୍ୟାସନାଲ ସିଟିଜେନ୍ସ ପାର୍ଟି ନେତାଙ୍କୁ ଗୁଳିମାଡ଼ ହୋଇଛି। ଖୁଲନା ଅନ୍ତର୍ଗତ ସୋନାଦଙ୍ଗାରେ ମହମ୍ମଦ ମୋତାଲେବ ସିକନ୍ଦରଙ୍କ ମୁଣ୍ଡକୁ କରାଯାଇଛି ଗୁଳିମାଡ଼। ସରିଫ ଉସ୍ମାନ ହାଦିଙ୍କ ପରେ ସିଟିଜେନ୍ସ ପାର୍ଟି ନେତାଙ୍କ ଉପରକୁ ଗୁଳିମାଡ଼ କରାଯାଇଛି। 42 ବର୍ଷ ବୟସ୍କ ସିକନ୍ଦର ଏନ୍ସିପିର ଜଣେ ଶ୍ରମିକ ନେତା ଥିଲେ। ନ୍ୟାସନାଲ ସିଟିଜେନ୍ସ ପାର୍ଟିର ଜାତୀୟ ଶ୍ରମିକ ଶକ୍ତି ଶାଖାର ସେ ନେତା ଥିଲେ। ଖୁଲନାରେ ଶ୍ରମିକଙ୍କ ରାଲି ଲାଗି ପ୍ରସ୍ତୁତ ଚାଲିଥିଲା ଏବଂ ଠିକ୍ ସେହି ସମୟରେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା ଜଣାପଡ଼ିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ବିରୋଧୀ ଯେଉଁ ସ୍ୱର ରହିଛି, ଆନ୍ଦୋଳନ ରହିଛି, ସିଏ ଧୀରେ ଧୀରେ ଦୁଇ ଦେଶ ଭିତରେ ତିକ୍ତତା ବଢ଼ାଉଛି। ବାଂଲାଦେଶର ଇଏ ଯେଉଁ ଅନ୍ତରୀଣ ସରକାର ରହିଛନ୍ତି, ତାଙ୍କ ଉପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ବର୍ଷିଛନ୍ତି। ଗତ ସପ୍ତାହ ହେଲାଣି ଦେଶରେ ଦେଖାଦେଇଥିବା ହିଂସାକାଣ୍ଡ ଲାଗି ଅନ୍ତରୀଣ ଶାସକ ମହମ୍ମଦ ୟୁନୁସଙ୍କୁ ଦାୟୀ କରିଛନ୍ତି ହସିନା। ଦେଶରେ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ସରକାର ବିଫଳ ହୋଇଛନ୍ତି ବୋଲି ହସିନା କହିଛନ୍ତି। ଗୋଟେ ସାକ୍ଷାତକାରରେ ହସିନା କହିଛନ୍ତି କି ଉଗ୍ରବାଦୀ ଛାତ୍ରନେତା ସରିଫ ଉସ୍ମାନ ହାଦିଙ୍କୁ ହତ୍ୟା ପରେ ଦେଶରେ ଯେଉଁ ଅରାଜକତା ସୃଷ୍ଟି ହୋଇଛି, ତା ଲାଗି ୟୁନୁସ ସରକାର ଦାୟୀ। ତାଙ୍କ ସରକାରର ପତନ ପରଠାରୁ ଦେଶରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ଦେଶରେ ଧାରାବାହିକ ଭାବେ ହିଂସାକାଣ୍ଡ ଚାଲିଛି ଏବଂ ବାଂଲାଦେଶରେ ଇଏ ହିଂସାକାଣ୍ଡ ଆଭ୍ୟନ୍ତରୀଣ ସ୍ଥିତିକୁ ଦୁର୍ବଳ କରିବ। ଏସବୁ ହିଂସା ଘଟଣା ବିଶେଷ କରି ଭାରତ ବାଂଲାଦେଶ ସମ୍ପର୍କରେ ଗୋଟେ ତିକ୍ତତା ସୃଷ୍ଟି କରୁଛି। ଦେଶରେ ହିଂସା ରୋକିବାରେ ୟୁନୁସ ସରକାର ବିଫଳ। ଦେଶରେ ମୌଳବାଦୀ ଶକ୍ତିଙ୍କ ପ୍ରଭାବ ବଢ଼ୁଛି ଏବଂ ଅନେକ ଦୋଷୀ ସାବ୍ୟସ୍ତ ଆତଙ୍କବାଦୀଙ୍କୁ ସରକାର ମୁକୁଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ୟୁନୁସ। ଏବଂ ଏହା ସହ ବାଂଲାଦେଶରେ ଅସ୍ଥିରତା ଭାରତ ସମେତ ଦକ୍ଷିଣ ଏସିଆରେ ମଧ୍ୟ ପ୍ରଭାବ ପକାଉଛି। ବିଶେଷ କରି ଗତବର୍ଷ ଜୁଲାଇରେ ହୋଇଥିବା ହସିନା ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଥିବା ହାଦିଙ୍କ ମୃତ୍ୟୁ ପରେ ଗତ ସପ୍ତାହରେ ଦେଶରେ ଦେଖାଦେଇଥିଲା ବ୍ୟାପକ ହିଂସାକାଣ୍ଡ ଏବଂ ଏହା ସହ ଜଣେ ହିନ୍ଦୁଙ୍କୁ ହତ୍ୟା ପରେ ସ୍ଥିତି ଆହୁରି ସଙ୍ଗୀନ ହୋଇଛି। ବର୍ତ୍ତମାନ ବି ବିଭିନ୍ନ ସ୍ଥାନରେ ହିଂସା ଜାରି ରହିଛି। ଏବେ ନ୍ୟାସନାଲ ସିଟିଜେନ୍ସ ପାର୍ଟିର ଜଣେ ଶ୍ରମିକ ନେତାଙ୍କୁ ଗୁଳି କରାଯାଇଛି ବାଂଲାଦେଶରେ। ବାଂଲାଦେଶ ବର୍ତ୍ତମାନ ଜଳୁଛି ଏବଂ ହିନ୍ଦୁଙ୍କୁ ହତ୍ୟା ପରେ ବିଭିନ୍ନ ସ୍ଥାନରେ ହିନ୍ଦୁ ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି, ରାସ୍ତାକୁ ଆସିଛନ୍ତି। ବାଂଲାଦେଶରେ ଥିବା ସଂଖ୍ୟାଲଘୁଙ୍କୁ ଆକ୍ରମଣ କରାଯାଉଛି। ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ସେଠାକାର ସଂଖ୍ୟାଲଘୁ ହିନ୍ଦୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆସି ପହଞ୍ଚୁଛି, ଇଏ ବଡ଼ ଖବର କି ବାଂଲାଦେଶରେ ଜଣେ ହିନ୍ଦୁ ରିକ୍ସା ଚାଳକଙ୍କୁ ଆକ୍ରମଣ କରାଯାଇଛି। ଏଇଥିପାଇଁ ର ଏଜେଣ୍ଟ ବୋଲି ଦର୍ଶାଇ ତାଙ୍କୁ ନିର୍ମମ ଭାବେ ପ୍ରହାର କରାଯାଇଛି, ଆକ୍ରମଣ କରାଯାଇଛି ଏବଂ ଯାହାଫଳରେ ସେ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି।
जो शेखा हसीना ने आपके एजेंसी को कहा है, वो काफ़ी हद तक ठीक है और सच है और संतुलित है और उनके विचार देश प्रेम और भारत के साथ संबंधों में जो ह्रास हो रहा है अल्पकालिक अवधि में, उससे प्रेरित मालूम पड़ते हैं, उससे चिंतित मालूम पड़ते हैं।
It is very true that the regime, interim regime led by Muhammad Yunus, is not an elected government. It is just somebody that has been imposed. I mean, there was a regime change operation last July, August, and Sheikh Hasina was forced to leave the country because of this large-scale demonstration. And this new regime has been imposed from nowhere, out of the blue. Muhammad Yunus is brought there, and now he's trying to perpetuate his position. I mean, the rumor is that he wants to be the president, and that's why he wants to have an election which will bring a government which will allow him to become president, and so on. So I think that that is a very valid point, that unless the elections are inclusive, unless they're fully participatory, Awami League, Jatiya Party, all these must be allowed to take part in the elections. Then you can say that whoever comes, any party may come, but that will be something that the people of Bangladesh will accept.
ଆଲୋଚନା କରିବା ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବାଂଲାଦେଶରେ ହିଂସା ଜାରି ରହିଛି ଏବଂ ଯେଉଁ କଥା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା କହୁଛନ୍ତି କି ଏବେର ସରକାର, ୟୁନୁସ ସରକାର ଏଥିପାଇଁ ଦାୟୀ ଏବଂ ସମ୍ପୂର୍ଣ୍ଣ ଭାବେ ସେ ବିଫଳ ହୋଇଛନ୍ତି ଶାନ୍ତି ଫେରାଇବା ପାଇଁ, ଆକୁ ଆପଣ କେମିତି ଦେଖନ୍ତି? ଏବଂ ଆଉ ଜଣେ ରିକ୍ସା ଚାଳକ ଯିଏ ହିନ୍ଦୁ ଏବଂ ର ଏଜେଣ୍ଟ ବୋଲି ତାଙ୍କୁ ଭାବି ତାଙ୍କୁ ଆକ୍ରମଣ କରାଯାଇଛି ପୁଣି ଥରେ।
ଇଏ ଯୋଉ ହିଂସା ଏଇ ଗତ ସପ୍ତାହରୁ ଆରମ୍ଭ ହେଇଛି, ୟାର ଏ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ହିଂସା ଏବଂ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କରାହଉଛି।
ଏଟା ଉଦ୍ଦେଶ୍ୟମୂଳକ ଭାବରେ ସଂଗଠିତ କରାହଉଛି ନିର୍ବାଚନ ପ୍ରକ୍ରିୟାଟାକୁ ସାବୋଟେଜ କରିବା ପାଇଁ ବା ଧ୍ୱଂସ କରିବା ପାଇଁ, ଶାନ୍ତିପୂର୍ଣ୍ଣ ନିର୍ବାଚନ ନ ହଉ। ଶେଖ ହାସିନା ଯୋଉ ମନ୍ତବ୍ୟ ଦେଇଛନ୍ତି, ୟାକୁ ବିଫଳ କରିବାରେ ୟୁନୁସ ସରକାର ବିଫଳ ହେଇଛନ୍ତି ୟାକୁ କଣ୍ଟ୍ରୋଲ କରିବାରେ, ତାହା ସତ୍ୟ। କାରଣ ୟୁନୁସ ସରକାର ନିଜେ ପାର୍ଟି ହେଇଯାଉଛନ୍ତି ଉତ୍ତେଜନା ସୃଷ୍ଟି କରିବା ପାଇଁ, ଯେମିତିକି ଗୋଟେ ଭାରତ ବିରୋଧୀ ସେଣ୍ଟିମେଣ୍ଟ ତିଆରି କରିବା ଏବଂ ଭାରତ ରାଜନୈତିକ ଆଶ୍ରୟ ଦେଇଛି ବୋଲି ଶେଖ ହାସିନାଙ୍କୁ, ସେଥିପାଇଁ ଭାରତକୁ ବିରୋଧ କରିବା ଏବଂ ତାକୁ ପଲିଟିକାଲି ବ୍ୟବହାର କରିବା ଭୋଟ ପାଇଁ। ୟା ଫଳରେ ଅପରାଧିକ ତତ୍ତ୍ୱମାନେ ଉତ୍ସାହିତ ହେଉଛନ୍ତି ଏବଂ ହିଂସାକାଣ୍ଡ ଭିଆଉଛନ୍ତି। ଦ୍ୱିତୀୟ କଥା ହେଲା, ଯିଏ ଓସମାନ ହାଦି ଅତି ପପୁଲାର ଲିଡର ଥିଲେ ଏବଂ ସିଏ ଯୋଉ ସରକାର ପରିବର୍ତ୍ତନ ବା ଏକଛତ୍ରବାଦ ବିରୋଧୀ ଯୋଉ ଆନ୍ଦୋଳନ, ଯୋଉଟା ଶେଖ ହାସିନାଙ୍କ ସମୟରେ ଏକ୍ସେସ୍ ହେଲା ପୋଲିସ ଏବଂ ମିଲିଟାରୀ ଆକ୍ରମଣ, ତା ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ସିଏ ବଡ଼ ନେତା ଭାବରେ ଇମର୍ଜ କରୁଥିଲେ, ନିର୍ବାଚନ ଲଢିଥାନ୍ତେ, ତାଙ୍କୁ ହଟେଇ ଦିଆଯାଇଛି। ତ ୟାର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଇଲେକ୍ଟ୍ରାଲ ପ୍ରକ୍ରିୟାକୁ ସାବୋଟେଜ କରିଦେବା ଏବଂ ବିଶେଷ କରିକି ଶେଖ ହାସିନାଙ୍କର ପାର୍ଟିକି ଗୋଟେ ନିର୍ବାଚନ ପ୍ରକ୍ରିୟାରୁ ହଟେଇ ଦେବା, ତାଙ୍କୁ ବଦନାମ କରିବା, ତାଙ୍କୁ ଭୋଟ କେମିତି କଟିବ ସେ କଥା କରିବା। ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗିବା ସ୍ୱାଭାବିକ ଅଟେ, ଗୋଟେ ଡେମୋକ୍ରାସିରେ ଠିକ ଅଛି। ଗୋଟେ ଦଳ ଅଲଗା ଦଳ ବିରୁଦ୍ଧରେ ପ୍ରଚାର କରିବ, ତା ବି ଠିକ ଅଛି। ବାଂଲାଦେଶର ଜନସାଧାରଣ ଯାହାଙ୍କୁ ନିର୍ବାଚିତ କରିବେ ସର୍ବଦଳୀୟ ନିର୍ବାଚନରେ, ଯୋଉ ଦଳ ଶାସନକୁ ଆସିବେ ସିଏ ବି ତାଙ୍କର ଶାସନ କରିବେ, ଠିକ ଅଛି। କିନ୍ତୁ ପଲିଟିକ୍ସରେ ବା ଇଲେକ୍ଟ୍ରାଲ ପଲିଟିକ୍ସରେ, ନିର୍ବାଚନୀ ରାଜନୀତିରେ ଭାରତ ବିରୋଧୀ ସେଣ୍ଟିମେଣ୍ଟ ତିଆରି କରିବା, ୟା ପଛରେ କୋଉଠି ନା କୋଉଠି ଭାରତ ବିରୋଧୀ ଶକ୍ତିମାନେ ଅଛନ୍ତି। ୟାଙ୍କୁ କଣ୍ଟ୍ରୋଲ କରିବାରେ, ଇଏ ଯୋଉ ଲକ୍ଷ୍ମଣ ରେଖାଟାକୁ ବୁଝିବାରେ ୟୁନୁସ ସରକାର ବିଫଳ ହେଇଛନ୍ତି। ଶେଖ ହାସିନାଙ୍କ ବିରୁଦ୍ଧରେ ଆକ୍ସନ ଯିବା, ତାଙ୍କୁ ଅନପପୁଲାର କରିବା, ତାଙ୍କ ପାର୍ଟି ବିରୁଦ୍ଧରେ ଲଢିବା, ତାଙ୍କ ଦେଶର ସେଟା ଆଭ୍ୟନ୍ତରୀଣ ବ୍ୟାପାର, ସେଥିରେ କାହାର କିଛି କହିବାର ନାହିଁ। କିନ୍ତୁ ଭାରତ ରାଜନୈତିକ ଆଶ୍ରୟ ଦେଇଛି ବୋଲିକି ଭାରତ ବିରୋଧୀ ଗୋଟେ ସେଣ୍ଟିମେଣ୍ଟ ତିଆରି କରିବା, 71 ମସିହାରେ ଭାରତର ଅବଦାନକୁ ହଟେଇ ଦେବା ଏବଂ ଯୋଉ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା ତାକୁ ଆସ୍ତେ ଆସ୍ତେ ନଷ୍ଟ କରିବା, ଇଏ ଯୋଉ ପ୍ରକ୍ରିୟାଟି ଆରମ୍ଭ କରିଛନ୍ତି ଯୋଉମାନେ ପାକିସ୍ତାନ ସପକ୍ଷବାଦୀ ଗୋଷ୍ଠୀ ବା ଯୋଉ ମୌଳବାଦୀ ତତ୍ତ୍ୱ, ତାକୁ କଣ୍ଟ୍ରୋଲ କରିବାରେ ବା ସେଇଟା ବୁଝିବାରେ ୟୁନୁସ ସରକାର ବିଫଳ ହଉଛି।
ପ୍ରଫେସର ବେହେରା, ଯଦି ୟୁନୁସ ସରକାରଙ୍କ ଭୂମିକାକୁ ନେଇ, ତାଙ୍କ ଆଭିମୁଖ୍ୟକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଦୀପୁ ଦାସଙ୍କ ହତ୍ୟା ପରେ ପୁଣି ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରାଯାଇଛି, ସେଠିକାର ସଂଖ୍ୟାଲଘୁ ହିନ୍ଦୁ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ତ ୟା ଭିତରେ ଦୁଇ ଦେଶ ଭିତରେ ଗୋଟେ ତିକ୍ତତା ଆସିଗଲାଣି, କେମିତି ରହିବ ଭାରତ ଉପରେ ଏହାର ପ୍ରଭାବ ଏବଂ ପାଖ ପଡ଼ୋଶୀ ଉପରେ ପ୍ରଭାବ?
ନାଇଁ, ନ୍ୟାଚୁରାଲି ଭାରତୀୟମାନେ ସେ ହିନ୍ଦୁ ଯେଉଁମାନେ ଅଛନ୍ତି ସଂଖ୍ୟାଲଘୁ, ତାଙ୍କୁ ସୁରକ୍ଷା ଦେବା ବାଂଲାଦେଶ ସରକାରଙ୍କ ଦାୟିତ୍ୱ। ଗତ ବର୍ଷ ଯୋଉ ଜୋରଦାର ଆନ୍ଦୋଳନ ହେଲା, ସେଥିରେ ଯୋଉ ଆକ୍ରମଣ ହେଲା, ସେତେବେଳେ ଆମକୁ କୁହାଗଲା, ତାହା ମଧ୍ୟ ଅନେକ ପରିମାଣରେ ସତ୍ୟ ଥିଲା, ଯୋଉ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହଉଥିଲା ସେମାନେ ହଉଛନ୍ତି ଶେଖ ହାସିନାଙ୍କ ଦଳର ସମର୍ଥକ, ତେଣୁ ସେଟା ସାମ୍ପ୍ରଦାୟିକ ଆକ୍ରମଣ ଯେତିକି ନଥିଲା, ରାଜନୈତିକ ଆକ୍ରମଣ ବେଶୀ ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଆକ୍ରମଣ ହଉଛି, ଏଇଟା ଜାଣିଶୁଣି ଗୋଟେ ଅସ୍ଥିରତା ସୃଷ୍ଟି କରିବା ପାଇଁ ସାମ୍ପ୍ରଦାୟିକ ଆକ୍ରମଣ ହଉଛି। କାଲି ମଧ୍ୟ ଯୋଉ ଏନସିପି, ନ୍ୟାସନାଲିଷ୍ଟ ସିଟିଜେନ ପାର୍ଟିର ଜଣେ ଶ୍ରମିକ, ଯିଏ ଜଣେ ମୁସଲିମ ଶ୍ରମିକ ନେତା, ତାଙ୍କୁ ମଧ୍ୟ ଆକ୍ରମଣ ହେଇଛି, ଗୁଳିମାଡ଼ ହେଇଛି। ଆଉ ଜଣେ ଯୁବକଙ୍କ ଉପରେ ଗୁଳିମାଡ଼ ହେଇଛି। ଜଣେ ନେତାଙ୍କ ଘରେ ନିଆଁ ଲଗେଇ ଦିଆହେଇଛି, ଗୋଟେ ଛୋଟିଆ ଶିଶୁଟିଏ, କୋମଳମତୀ ଝିଅ ପିଲା, ସିଏ ମୃତ୍ୟୁବରଣ କରିଛନ୍ତି। ଏ ସବୁକୁ ଯଦି ଦେଖିବେ, ୟାର ପର୍ପସ ହଉଛି ଗୋଟେ ଅସ୍ଥିରତା ସୃଷ୍ଟି କରିବା, ଭାରତ ବିରୋଧୀ ସେଣ୍ଟିମେଣ୍ଟ ତିଆରି।
ନିହାତି, ତ ଇଏ ଗୋଟେ ଅଶାନ୍ତି ସୃଷ୍ଟି କରି ଭାରତ ବିରୋଧୀ ମନୋଭାବ ପ୍ରଦର୍ଶନ କରୁଛି ବାଂଲାଦେଶ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଦୁଇ ଦେଶ ଭିତରେ ଗୋଟେ ସମ୍ପର୍କ ତିକ୍ତ ହେବା ଲାଗିଛି ଏବଂ ଏହାର ପ୍ରଭାବ ମଧ୍ୟ ଭାରତରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଲେଟଷ୍ଟୋର ଏବେ ସମୟ ହେଉଛି କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।